150 ଗାଁ 150 ଖବରକୁ ସ୍ୱାଗତ କରୁଛି ମୁଁ ନମ୍ରତା। ଗଜପତି ଜିଲ୍ଲା ମୋହନା ଥାନା ଚାନ୍ଦିପୁର ମୁଖ୍ୟ ବଜାର ସ୍ଥିତ ପ୍ରଭାକର ଇଲେକ୍ଟ୍ରୋନିକ୍ସ ଦୋକାନରୁ ବିଳମ୍ବିତ ରାତିରେ ତାଲା ଭାଙ୍ଗି ବହୁ ଦାମୀ ମୋବାଇଲ ଚୋରି କରିନେଇଛନ୍ତି ଦୁର୍ବୃତ୍ତ। ଏନେଇ ମୋହନା ଥାନାରେ ଦୋକାନ ମାଲିକ ପ୍ରଭାକର ଗୌଡ଼ ଲିଖିତ ଅଭିଯୋଗ ପରେ ଘଟଣାସ୍ଥଳରେ ମୋହନା ଥାନା ଅଧିକାରୀ ସୁଜିତ ନାୟକ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ପୂର୍ବରୁ ଚାନ୍ଦିପୁର ଗ୍ରାମରେ ଏକାଧିକ ଚୋରି ଘଟଣା ବୃଦ୍ଧି ପାଇ ଚାଲିଥିବା ବେଳେ ଜନସାଧାରଣଙ୍କ ମଧ୍ୟରେ ଭୟ ଦେଖାଦେଇଛି। ସ୍ଥାନୀୟ ବ୍ୟବସାୟୀ ସଂଘ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ପାରାଦୀପ ପରେ ଲୋକେ ମାନୁନାହାନ୍ତି କୋଭିଡ ନିୟମ। ଅଧିକାଂଶ ଅଞ୍ଚଳରେ ରାତି ପର୍ଯ୍ୟନ୍ତ ଦୋକାନ ଖୋଲା ରଖାଯାଉଛି। ଚୋରାରେ ଗଳାବାଟ ଦେଇ ବ୍ୟବସାୟ କରାଯାଉଛି। ନୂଆବଜାର ଭଳି ବିଭିନ୍ନ ସ୍ଥାନରେ ଖୋଲା ରହୁଥିବା ଦୋକାନଗୁଡ଼ିକ ଉପରେ ଚଢ଼ାଉ କରାଯାଉଛି। 4 ଦିନରେ 58 ଜଣ ବ୍ୟବସାୟୀଙ୍କଠାରୁ 22,000 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ତେବେ ପୌରପାଳିକାର ନିର୍ବାହୀ ଅଧିକାରୀ ସୌମେନ୍ଦ୍ର କୁମାର ରାଉତଙ୍କ ନିର୍ଦ୍ଦେଶରେ ଚଢ଼ାଉ କରାଯାଇଥିଲା। ଗୁଣିଗାରେଡ଼ି ସନ୍ଦେହରେ ଗୋଟିଏ ପରିବାର ଉପରେ ସଂଘବଦ୍ଧ ଆକ୍ରମଣ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଥାନା ଅନ୍ତର୍ଗତ ସୁଭାଷ ନଗର ଅଞ୍ଚଳରେ। ବିଳମ୍ବିତ ରାତ୍ରିରେ ଶତାଧିକ ଲୋକ ଏକତ୍ରିତ ହୋଇ ରାଜା ରାଓ ନାଗବଂଶଙ୍କ ଘରେ ଅତର୍କିତ ଆକ୍ରମଣ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ପୋଲିସ ପକ୍ଷରୁ ଗଞ୍ଜେଇ ଚୋରାଚାଲାଣ ମାମଲାରେ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତ ଜଣକ ଦୋରାଗୁଡ଼ା ଗ୍ରାମର ଦୈତାରୀ ହରିଜନ ବୋଲି ଜଣାପଡ଼ିଛି। ଅଭିଯୁକ୍ତ ଏକ ମୋଟର ସାଇକେଲରେ 65 କେଜି ଗଞ୍ଜେଇ ଚୋରାଚାଲାଣ କରୁଥିଲା। ତେବେ ଏହି ସମୟରେ ଗୌଡ଼ଗୁଡ଼ା ଛକରେ ବୈପାରିଗୁଡ଼ା ପୋଲିସ ହାତରେ ଧରାପଡ଼ିଥିବା ବେଳେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। କେନ୍ଦୁଝର ସଦର ଥାନା ଅନ୍ତର୍ଗତ ପଳାସପଙ୍କା ବିଟ୍ ଅଧୀନସ୍ଥ 20 ନମ୍ବର ଜାତୀୟ ରାଜପଥ ଟାଙ୍ଗରାଣୀ ବାଇପାସ୍ ନିକଟରୁ ଜଣେ ମହିଳାଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତକଙ୍କ ପରିଚୟ ମିଳିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଯାଜପୁର ଦଶରଥପୁର ବ୍ଲକ ରାମବାଗ ଛକ ନିକଟରେ ସଡ଼କ ଦୁର୍ଘଟଣା। ଯାଜପୁରରୁ ଦଶରଥପୁର ଯାଉଥିବା ଏକ ସ୍ୱରେଜ ଟ୍ୟାଙ୍କ ମିନି ଟ୍ରକ୍ଟି ଭାରସାମ୍ୟ ହରାଇ ଦୁର୍ଗା ମଣ୍ଡପ ପାଖ ମାର୍କେଟ କମ୍ପ୍ଲେକ୍ସରେ ପିଟି ହୋଇଥିଲା। ଫଳରେ ବନ୍ଦ ଥିବା ଲେଡିଜ୍ କର୍ଣ୍ଣର ଦୋକାନ ଭାଙ୍ଗି ଯାଇଥିଲା। ଏଥିସହ ଦୋକାନ ସାମ୍ନାରେ ଥିବା ଦୁଇଟି ବାଇକ୍ ଏବଂ ଗୋଟିଏ ସ୍କୁଟି ମଧ୍ୟ ଭାଙ୍ଗି ଯାଇଥିଲା। ଦୋକାନ ବନ୍ଦ ଥିବାରୁ ଜନଜୀବନ କୌଣସି କ୍ଷୟକ୍ଷତି ହୋଇନାହିଁ। ସ୍ଥାନୀୟ ଲୋକେ ପୋଲିସକୁ ଜଣାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଗୁଡ଼ିକୁ ଜବତ କରି ଅନୁସନ୍ଧାନ ଆରମ୍ଭ କରିଛି। କୋରାପୁଟ ଜିଲ୍ଲା ଜୟପୁର ସଦର ଥାନା ଅନ୍ତର୍ଗତ ସଲପା ଗାଁରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଶିଶୁ କନ୍ୟାର ମୃତ୍ୟୁ ହୋଇଛି। 7 ବର୍ଷର ଶିଶୁକନ୍ୟା ଘରୁ ବାହାରୁଥିବା ବେଳେ ଘର ସମ୍ମୁଖ ଦେଇ ଯାଉଥିବା ଟ୍ରକ୍ ଚାପରେ ଶିଶୁକନ୍ୟାର ମୃତ୍ୟୁ ହୋଇଛି। ଖବର ପାଇ ଜୟପୁର ସଦର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଟ୍ରକ୍କୁ ଜବତ କରାଯାଇଥିବା ନେଇ ସଦର ଥାନା ଅଧିକାରୀ ଆଦିତ୍ୟ ମହାକୁଡ଼ ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ବରବେଡ଼ା ଛକ ନିକଟରେ NH 20ରେ ସଡ଼କ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଜଣେ ଯୁବକ ମୃତ। ତେବେ ଯୁବକ ଜଣକର ପରିଚୟ ମିଳିନାହିଁ। ତେବେ ବିଳମ୍ବିତ ରାତିରେ କୌଣସି ଗାଡ଼ି ତାଙ୍କୁ ଧକ୍କା ଦେଇଥିବାର ଜଣାପଡ଼ିଛି। ସକାଳୁ ସ୍ଥାନୀୟ ଲୋକ ରାସ୍ତା ଉପରେ ଶବ ପଡ଼ିଥିବା ଦେଖି ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ଢେଙ୍କିକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। କେନ୍ଦୁଝର ଜିଲ୍ଲା ଆଳୁଘାଟିଠାରେ ଦୁର୍ଘଟଣା ଘଟିଛି। ରାସ୍ତା ମଝିରେ ବଳଦ ଆସିଯିବା କାରଣରୁ ଭାରସାମ୍ୟ ହରାଇ ବାଇକ୍ରୁ ପଡ଼ି ଯୁବକ ଗୁରୁତର। ଗୁରୁତର ଯୁବକ ହେଲେ ହରିଚନ୍ଦନପୁର ବ୍ଲକ ରାଣୀପଦାର ପ୍ରଶାନ୍ତ ଦେହୁରୀ। ତାଙ୍କୁ ହରିଚନ୍ଦନପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଞ୍ଚଳରେ ଜଣେ ସାମ୍ବାଦିକଙ୍କୁ ଖଣି ମାଫିଆଙ୍କର ମରଣାତ୍ମକ ଆକ୍ରମଣର ଅଭିଯୋଗ। 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଖଇରା ତହସିଲ ଅଧୀନ ଗଡ଼ପୋଖରୀ ଅଞ୍ଚଳରେ ମାଙ୍କଡ଼ା ପଥର ଚୋରାଚାଲାଣ ଖବର ସଂଗ୍ରହ ବେଳେ ସାମ୍ବାଦିକଙ୍କୁ ଖଣି ମାଫିଆ ତାଙ୍କୁ ଆକ୍ରମଣ କରିଥିଲେ। ସେ ନେଇ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୁକ୍ତଙ୍କୁ ଥାନାକୁ ଆଣୁଥିବା ଖଣି ମାଫିଆମାନେ ପୋଲିସକୁ ମଧ୍ୟ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଜଣେ ଏଏସ୍ଆଇଙ୍କ ସମେତ 4 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିଲେ। ନୀଳଗିରି ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ନୀଳଗିରି ଏନ୍ଏସିର ସମସ୍ତ ବିଜୁ ଜନତା ଦଳ ଓ ମୁଖ୍ୟ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ନୀଳଗିରି ନିର୍ବାଚନ ମଣ୍ଡଳୀର ମୁଖ୍ୟ ସନ୍ତୋଷ ଖଟୁଆଙ୍କର ତତ୍ତ୍ୱାବଧାନରେ ଏହି ପ୍ରସ୍ତୁତି ବୈଠକ ବସିଥିଲା। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସବିରା ଗ୍ରାମ ପଞ୍ଚାୟତର ସବିରା ଷ୍ଟେସନ ବଜାରରେ ନୂତନ ସୌରଚାଳିତ ଆଲୋକ ବ୍ୟବସ୍ଥା ଉଦ୍ଘାଟିତ ହୋଇଛି। ବିଧାୟକ ଉନ୍ନୟନ ପାଣ୍ଠିରୁ ନୂତନ ସୌରଚାଳିତ ଆଲୋକ ବ୍ୟବସ୍ଥାର ଉଦ୍ଘାଟନ ହୋଇଛି। ବିଧାୟକ ପରଶୁରାମ ଧଡ଼ା କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ବାଲେଶ୍ୱର ଜିଲ୍ଲା ମାର୍କୋଣା ଓ ଖଇରା ସରକାରୀ ଉଚ୍ଚ ବିଦ୍ୟାଳୟରେ ରୂପାନ୍ତରଣ ପାଇଁ କ୍ଷେତ୍ର ପରିଦର୍ଶନ ଓ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ବିଦ୍ୟାଳୟ ଶିକ୍ଷା କମିଟି ସଦସ୍ୟ, ବାଲେଶ୍ୱର ପିଡି, ସିମୁଳିଆ ବିଡିଓ ପ୍ରମୁଖଙ୍କ ସହ ଆଲୋଚନା କରିଥିଲେ।
ବିଦ୍ୟାଳୟର ପାରିପାର୍ଶ୍ୱିକ ଅନୁଧ୍ୟାନ କରି ରୂପାନ୍ତରଣ ପାଇଁ ମାଷ୍ଟର ଡିଜାଇନ୍ ତିଆରି କରିବା ପାଇଁ ଭୁବନେଶ୍ୱରରୁ ଆସିଥିବା ଆର୍କିଟେକ୍ଟ ଗ୍ରୁପକୁ ପରାମର୍ଶ ଦେଲେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ସମ୍ମୁଖରେ ବ୍ଲକର ପ୍ରୋଜେକ୍ଟ ମ୍ୟାନେଜରଙ୍କ ମନମାନି କାର୍ଯ୍ୟକୁ ବିରୋଧ। ମଇତାପୁର ପଞ୍ଚାୟତ ସ୍ତରୀୟ ସଂଘର ସଭାପତି, ଉପସଭାପତି ଓ ଅନ୍ୟ ସଦସ୍ୟମାନେ ଧାରଣା ଦେଇଥିଲେ। ପ୍ରୋଜେକ୍ଟ ମ୍ୟାନେଜରଙ୍କ ଦ୍ୱାରା ଏହି ପଞ୍ଚାୟତରେ ବିଭିନ୍ନ ଅନିୟମିତତା କରୁଥିବାକୁ ବିରୋଧ କରି କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ପରେ ବ୍ଲକ ଉନ୍ନୟନ ଅଧିକାରୀ ଓ ସିମୁଳିଆ ପୋଲିସ ଅଧିକାରୀ ବୁଝାସୁଝା କରିବା ପରେ ଧାରଣାରୁ ଉଠିଥିଲେ। କେନ୍ଦୁଝର ସହର ଉପଖଣ୍ଡ ଜୁଡ଼ିଆ ଘାଟିରୁ ଖସିଲା ବିରାଟ ପଥର। ଫଳରେ NH 49ରେ ଯାଉଥିବା ଟ୍ରକ୍ ଭାଙ୍ଗି କ୍ଷତିଗ୍ରସ୍ତ ହୋଇଛି। ଡ୍ରାଇଭର ଉପରିସ୍ଥ ବୁଦ୍ଧି ଯୋଗୁଁ ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଓ ହେଲ୍ପର। ପ୍ରକୃତ ଗରିବ ହିତାଧିକାରୀଙ୍କୁ ମିଳୁନି ସରକାରଙ୍କ ପକ୍ଷରୁ ବଣ୍ଟାଯାଉଥିବା ଆବାସ ଯୋଜନା। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଭାଟୁଣିଆ ଗ୍ରାମରେ। ଗ୍ରାମର ଲତା ଦେହୁରୀ ଘର ଖଣ୍ଡେ ନିବେଦନ କରି ନିରାଶ ହୋଇଛି। ସ୍ୱାମୀ ମୃତ୍ୟୁ ପରେ ଘରର ଆର୍ଥିକ ସ୍ଥିତି ଭଲ ନଥିବାରୁ ଘର ଖଣ୍ଡେ କରିବା ଅସମର୍ଥ ହୋଇପଡ଼ିଛନ୍ତି। ଏନେଇ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିବା ସେ କହିଛନ୍ତି। ତୁରନ୍ତ ଘର ଖଣ୍ଡେ ଯୋଗାଇ ଦେବାକୁ ଦାବି ହୋଇଛି। କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଫୁଲବାଣୀ ରାସ୍ତାରେ ଅଜଣା ଗାଡ଼ି ଧକ୍କାରେ ଜଣେ ମୃତ। ମୃତ ବ୍ୟକ୍ତି ଜଣକ ହେଲେ ଫୁଲବାଣୀ ପିଓନପଡ଼ାର ମୋହନ ଚୌଧୁରୀ। ନମେରବାଲି ଘାଟିରେ ତାଙ୍କୁ ଅଜଣା ଗାଡ଼ି ଧକ୍କା ଦେଇଥିଲା। ବରଗଡ଼ରୁ ଫୁଲବାଣୀ ଭାୟା ହୋଇ ବ୍ରହ୍ମପୁର ଯାଉଥିବା OSRTC ବସ୍ଟି ଶଙ୍କରାଖୋଲ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ଟି ବିଳମ୍ବିତ ରାତିରେ ଫୁଲବାଣୀରୁ ଛାଡ଼ିଥିବା ବେଳେ ଏକ ବୁଲାଣିରେ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ 5 ଜଣ ଆହତ ହୋଇଛନ୍ତି। ଆହତ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। କନ୍ଧମାଳ ଜିଲ୍ଲା ଫୁଲବାଣୀ ରାଷ୍ଟ୍ରୀୟ ଏକତା ପରିଷଦ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ଧାରଣାକାରୀଙ୍କ ଅଭିଯୋଗ ଅନୁସାରେ ବିଭିନ୍ନ ସମୟରେ ସରକାର କଳକାରଖାନା ନାମରେ ଆଦିବାସୀମାନଙ୍କୁ ବିସ୍ଥାପନ କରାଯାଉଛି। ଆଦିବାସୀଙ୍କ ଜମିକୁ ଅଣ ଆଦିବାସୀ ଛଡ଼ାଇ ନେଉଥିବାର ଅଭିଯୋଗ ହୋଇଛି। ଏହାକୁ ଭିତ୍ତି କରି ରାଷ୍ଟ୍ରୀୟ ଆଦିବାସୀ ପରିଷଦ ପକ୍ଷରୁ ଧାରଣା ଦେବା ସହ ଦାବିପତ୍ର ପ୍ରଦାନ କରିଛନ୍ତି। କରୋନା ଟିକା ଟାର୍ଗେଟଠାରୁ ଅଧିକ ପୂରଣ କରିଛନ୍ତି ଦଣ୍ଡପଦର ଅଙ୍ଗନବାଡ଼ି କେନ୍ଦ୍ର। ଦଣ୍ଡପଦର ଅଙ୍ଗନବାଡ଼ି କେନ୍ଦ୍ରଠାରେ 136 ଲୋକଙ୍କୁ କରୋନା ଟିକା ଦିଆଯାଉଛି। ଆଶା କର୍ମଚାରୀ ସାଗରିକା ନାୟକ ଗୁଲିଦିଗାଲଙ୍କ ପ୍ରଚେଷ୍ଟାରେ ଲୋକଙ୍କୁ କରୋନା ଟିକା ଦିଆଯାଇଛି। ଆଶାକର୍ମୀ ସାଗରିକା ନାୟକଙ୍କ ପ୍ରଚେଷ୍ଟାରେ 121 ଜଣ କରୋନା ଟିକା ନେଇଛନ୍ତି। ଗୁଲିଦିଗାଲ ସେଣ୍ଟରରୁ 15 ଜଣଙ୍କୁ ଟିକାକରଣ କରାଯାଇଛି। ତେବେ ଟାର୍ଗେଟରେ 100 ରହିଥିବା ବେଳେ ଟାର୍ଗେଟ ଠାରୁ ଅଧିକ 36 ଜଣଙ୍କୁ ଅଧିକ ଟିକାକରଣ କରାଯାଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ମାଂସଡ଼ା ଗାଁରେ ମାମାଲି ନାୟକ ଜନ୍ମରୁ ଦିବ୍ୟାଙ୍ଗ। ସେ ସରକାରଙ୍କ ବିଭିନ୍ନ ଯୋଜନାରୁ ବଞ୍ଚିତ। ସରକାରଙ୍କ ପକ୍ଷରୁ କୌଣସି ସହାୟତା ମିଳିପାରି ନାହିଁ। କିଛି ଦିନ ତଳେ ତାଙ୍କୁ ଭିନ୍ନକ୍ଷମ ଭତ୍ତା ମିଳିଥିବାର ଜଣାପଡ଼ିଛି। ଭିନ୍ନକ୍ଷମମାନଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ ହୋଇଥିଲେ ମଧ୍ୟ ମାମାଲି କ୍ଷେତ୍ରରେ ତାହା ସାତ ସପନ ହୋଇଯାଇଛି। ତେଣୁ ମାମାଲିକୁ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି ପରିବାର ଲୋକେ। ତୀର୍ଥଯାତ୍ରୀମାନଙ୍କ ପାଇଁ IRCTC ପକ୍ଷରୁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା। ମହାଳୟା ସମୟରେ ପିତୃପୁରୁଷଙ୍କୁ ପିଣ୍ଡଦାନ ଦେବା ନିମନ୍ତେ IRCTC ପକ୍ଷରୁ ଏକ ନୂଆ ପଦକ୍ଷେପ ନିଆଯାଇଛି। ଏଥିପାଇଁ ଏକ ସ୍ୱତନ୍ତ୍ର ଟ୍ରେନ୍ 25 ସେପ୍ଟେମ୍ବରରୁ ସିକନ୍ଦରାବାଦଠାରୁ ବିହାରୀ ଓଡ଼ିଶାର 5 ଗୋଟି ଷ୍ଟେସନ ସହିତ ଭଦ୍ରକ ରେଳ ଷ୍ଟେସନ ଦେଇ ଯିବ। ଏହି ଟ୍ରେନ୍ଟି ବାରାଣାସୀ, ପ୍ରୟାଗରାଜ ଓ ଗୟାରେ ରହିବ ବୋଲି ଭଦ୍ରକଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ IRCTCର ଆଞ୍ଚଳିକ ପରିଚାଳକ କହିଛନ୍ତି। ଏହି ଟ୍ରେନ୍ରେ ସବୁ ବର୍ଗର ଲୋକମାନେ ତୀର୍ଥ କରିବା ପାଇଁ ଯାଇପାରିବେ। ଏଥିରେ ଡାକ୍ତରୀ ଟିମ୍ ଓ ସିକ୍ୟୁରିଟି ବ୍ୟବସ୍ଥା ମଧ୍ୟ କରାଯାଇଛି। ଆରମ୍ଭ ହୋଇଛି ଅଫଲାଇନ୍ ମାଟ୍ରିକ ପରୀକ୍ଷା। କୋଭିଡ ଗାଇଡଲାଇନ୍ ଅନୁଯାୟୀ ହେଉଛି ପରୀକ୍ଷା। ଜୟପୁର ଉପଖଣ୍ଡରେ 4ଟି ପରୀକ୍ଷା କେନ୍ଦ୍ରରେ 250 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। କୋରାପୁଟ ଜିଲ୍ଲାରେ 13ଟି ପରୀକ୍ଷା କେନ୍ଦ୍ରରେ 350 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। କେନ୍ଦ୍ରରେ ପ୍ରବେଶ ପୂର୍ବରୁ ଛାତ୍ରଛାତ୍ରୀମାନଙ୍କର ଥର୍ମାଲ ସ୍କାନିଂ କରାଯାଉଛି। ଛାତ୍ରଛାତ୍ରୀ ମାସ୍କ ମଧ୍ୟ ବଣ୍ଟନ କରାଯାଇଛି ତାଙ୍କୁ। କେନ୍ଦ୍ର ମଧ୍ୟରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋବାଇଲ ମନା କରାଯାଇଛି। ଭାଙ୍ଗିଲା ଇନ୍ଦ୍ରାବତୀ ଉଠା ଜଳସେଚନ କେନାଲ ବନ୍ଧ, ଶହ ଶହ ହେକ୍ଟର ଜଳମଗ୍ନ। ଚଳିତ ବର୍ଷ ପ୍ରଥମ ବନ୍ୟା ଜଳ ନିଷ୍କାସନରେ ଭାଙ୍ଗିଗଲା କେନାଲ ବନ୍ଧ। ଫଳରେ ହେକ୍ଟର ହେକ୍ଟର ଚାଷ ଜମି ଏବଂ ଜଳମଗ୍ନ ହୋଇଛି। କୋକସରା ବ୍ଲକର ମଝିଗୁଡ଼ା ନିକଟରେ ବିଳମ୍ବିତ ରାତିରେ କେନାଲ ବନ୍ଧ ଭାଙ୍ଗିଯାଇଛି। ପ୍ରାୟ 10 ଫୁଟ ଘାଇ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଚାଷୀଙ୍କର ରୁଆ ଓ ବୁଣା ଧାନରେ ପାଣି ମାଡ଼ିଯିବାରୁ ମାଝିଗୁଡ଼ା ଓ କୋକସରା ଅଞ୍ଚଳର ଚାଷୀ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକ ଅନ୍ତର୍ଗତ ବିଜାପୁର ଶିବ ମନ୍ଦିର ପରିସରଠାରେ ବିଜେପିର ଶଶାହାଣ୍ଡି ମଣ୍ଡଳ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଶଶାହାଣ୍ଡି ବିଜେପି ମଣ୍ଡଳ ସଭାପତି ଜି ରାଜାରାଓଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା ବୈଠକ। ଏଥିରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ରମେଶ ଜେନା ଯୋଗ ଦେଇଥିଲେ।
ବିଜେପି ତୃଣମୂଳ ସ୍ତରରେ କିପରି ସୁଦୃଢ଼ ହୋଇପାରିବ ସେ ନେଇ ବିସ୍ତୃତ ଭାବରେ ଆଲୋଚନା ହୋଇଥିଲା। ଏଥିରେ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲା ବଡ଼ବିଲ ରୋଟାରୀ କ୍ଲବ ପକ୍ଷରୁ ସ୍ଥାନୀୟ ବୈତରଣୀ ଗୋଶାଳାରେ ବୃକ୍ଷରୋପଣ କରାଯାଇଛି। ଏହି ଅବସରରେ ରୋଟାରିଆନ ମନୋଜ ମାନେକଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ଥିଲେ। ପ୍ରାୟ 60ରୁ ଉର୍ଦ୍ଧ୍ୱ ଫଳ ବୃକ୍ଷରୋପଣ କରିଥିଲେ। ଏହି ଅବସରରେ ରୋଟାରିଆନଙ୍କ ପରିବାର ମଧ୍ୟ ସାମିଲ ହୋଇଥିଲେ। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳର 8 ନମ୍ବର ୱାର୍ଡ ଅନ୍ତର୍ଗତ ଶାନ୍ତବାହାଳରେ ଜନୈକ ବ୍ୟକ୍ତିଙ୍କର ଘର କାନ୍ଥ ଭୁଶୁଡ଼ି ପଡ଼ିଛି। ତେବେ ପରିବାରର କେହି ବି ଆହତ ହୋଇନାହାନ୍ତି। ଗତ ପ୍ରାୟ 10 ଦିନରୁ ଉର୍ଦ୍ଧ୍ୱ ସମୟ ଧରି ଲଗାଣ ବର୍ଷାର ପ୍ରଭାବରେ କାନ୍ଥ ଭୁଶୁଡ଼ି ପଡ଼ିଥିବାର ଅଭିଯୋଗ ହୋଇଛି। ଗଣଶିକ୍ଷା ବିଭାଗ ଜିଲ୍ଲାର ପ୍ରାଥମିକ ଶିକ୍ଷକ ପଦୋନ୍ନତି ନିଷ୍ପତ୍ତି ନେଇଛନ୍ତି। ଏନେଇ ନବରଙ୍ଗପୁର ଜିଲ୍ଲା ଶିକ୍ଷକ ସଂଘ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ବହୁଦିନର 7 ଦଫା ଦାବି ମଧ୍ୟରୁ ପଦୋନ୍ନତି ଦାବି ଅନ୍ୟତମ ଥିଲା। ମୁଖ୍ୟମନ୍ତ୍ରୀ ଶିକ୍ଷକଙ୍କ ପଦୋନ୍ନତି ଦାବି ପୂରଣ କରିଥିବାରୁ ଧନ୍ୟବାଦ ଜଣାଇଛନ୍ତି। ମାଲକାନଗିରି ଜିଲ୍ଲାରେ ଦିନକୁ ଦିନ ପରିବା ଦର ବୃଦ୍ଧି ପାଇବାରେ ଲାଗିଛି, ଯାହାଫଳରେ ସାଧାରଣ ଖାଉଟି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତୈଳ ଦର ସାଙ୍ଗକୁ ଏପରି ପରିବା ଦର ବୃଦ୍ଧିକୁ ନେଇ ଚିନ୍ତାରେ ଖାଉଟି। ମାଲକାନଗିରି ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ମନରେଗା ଯୋଜନା ମାଧ୍ୟମରେ ଶତାଧିକ ହିତାଧିକାରୀ କାର୍ଯ୍ୟ କରୁଛନ୍ତି। ନିଜ ଗ୍ରାମରେ କାର୍ଯ୍ୟକାରୀ ଅର୍ଥ ଉପାର୍ଜନ କରିପାରିଛନ୍ତି ଗ୍ରାମବାସୀ। ମାଲକାନଗିରି ଜିଲ୍ଲା କାଳିଆଗୁଡ଼ା ଗ୍ରାମରେ ବିଭିନ୍ନ ସ୍ଥାନରେ ଗଛ ଲଗାଇ ପରିବେଶକୁ ସୁସ୍ଥ ରଖିବା ପାଇଁ ପ୍ରୟାସ କରିଛନ୍ତି ଗ୍ରାମବାସୀ। ଝାରସୁଗୁଡ଼ା ଜିଲ୍ଲା ଲଖନପୁରଠାରେ ଲଖନପୁର ପରିବାର ପକ୍ଷରୁ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଏହି ଅବସରରେ 27 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏଭଳି କାର୍ଯ୍ୟକ୍ରମକୁ ସମସ୍ତେ ପ୍ରଶଂସା କରାଯାଇଛି। ଝାରସୁଗୁଡ଼ା ଜିଲ୍ଲା ସରବାହାଲ ସରସ୍ୱତୀ ଶିଶୁ ମନ୍ଦିରଠାରେ ଇଜିଭି ଫାଉଣ୍ଡେସନ ତରଫରୁ ଟିକାକରଣ କାର୍ଯ୍ୟକ୍ରମ କରାଯାଇଛି। ଏହି ଅବସରରେ 250 ଜଣଙ୍କୁ ଟିକାକରଣ କରାଯାଇଛି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରରେ ଅଗ୍ରସେନ ଭବନଠାରେ ମାରୱାଡ଼ି ଯୁବ ମୋର୍ଚ୍ଚା ତରଫରୁ ଟିକାକରଣ କାର୍ଯ୍ୟକ୍ରମ କରାଯାଇଛି। ଏହି ଅବସରରେ 169 ଜଣଙ୍କୁ ଟିକାକରଣ କରାଯାଇଛି। ଜନସମସ୍ୟା ନିବାରଣ ସଂସ୍ଥା ପକ୍ଷରୁ ପାରାଦୀପରେ ଟ୍ରାଫିକ୍ ନିୟନ୍ତ୍ରଣ କରୁଥିବା ଟ୍ରାଫିକ୍ ଭଲେଣ୍ଟିୟରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସଂସ୍ଥାର ସଭାପତି ରମାକାନ୍ତ ଜେନାଙ୍କର ତତ୍ତ୍ୱାବଧାନରେ ସମସ୍ତ ସଦସ୍ୟମାନେ ପାରାଦୀପ ସ୍ଥିତ ମାଉସୀ ମା ମନ୍ଦିର ପ୍ରାଙ୍ଗଣରେ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପାରାଦୀପ ଆଦର୍ଶ ଥାନା ଅଧିକାରୀ ରଜନୀକାନ୍ତ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଭଲେଣ୍ଟିୟରମାନଙ୍କୁ ଉତ୍ତରୀୟ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସମ୍ପାଦକ ପ୍ରମୁଖ ଯୋଗ ଦେଇଥିଲେ। ପାରାଦୀପ ସ୍ଥିତ ପିପିଏଲ୍ ଡିଏଭି ସ୍କୁଲର ଦ୍ୱାଦଶ ଶ୍ରେଣୀ ଫଳ ପ୍ରକାଶିତ ହୋଇଛି। ସମୁଦାୟ 36 ଜଣ ଛାତ୍ରଛାତ୍ରୀ ଚଳିତ ବର୍ଷ ଦ୍ୱାଦଶ ପରୀକ୍ଷା ଦେଇଥିଲେ। ତେବେ ସମସ୍ତେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। 95% ଉପରେ 7 ଜଣ ନମ୍ବର ରଖିଥିବା ବେଳେ 90% ଉପରେ 4 ଜଣ, 80% ଉପରେ 15 ଜଣ ଏବଂ 70% ଉପରେ 10 ଜଣଙ୍କର ନମ୍ବର ରହିଛି। ସେଭଳି ଡିଏଭି ଇଫ୍କୋର ପ୍ରକାଶିତ ଦ୍ୱାଦଶ ପରୀକ୍ଷା ଫଳରେ 39 ଜଣ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ବିଦ୍ୟାଳୟର କନନିକା ସାହୁ, ସ୍ନିଗ୍ଧା ଖାଣ୍ଡୁଆଳ 95% ନମ୍ବର ରଖି ଯୁଗ୍ମ ଭାବରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଜଣାପଡ଼ିଛି। ଏହି ଅବସରରେ ଇଫ୍କୋ ଡିଏଭି ଅଧ୍ୟକ୍ଷ ବଳରାମ ମହାପାତ୍ରଙ୍କୁ ଇଫ୍କୋ ମହକ ପ୍ରବନ୍ଧକ କେଜେ ପଟେଲ ସମ୍ବର୍ଦ୍ଧନା ଜଣାଇଛନ୍ତି। ଡିଏଭି ପ୍ରଥମାଞ୍ଚଳ ଆଞ୍ଚଳିକ ଅଧିକାରୀ ଡକ୍ଟର କେଶବ ଚନ୍ଦ୍ର ଶତପଥୀ ଓ ଉପ ଅଧିକାରୀ ଡକ୍ଟର ସୁଜାତା ସାହୁ ଛାତ୍ରଛାତ୍ରୀମାନଙ୍କୁ ଉନ୍ନତି କାମନା କରିଛନ୍ତି। ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ଅନ୍ତର୍ଗତ 22 ମୌଜାର 14 ଜଣ ହିତାଧିକାରୀମାନେ ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ଏନେଇ ହିତାଧିକାରୀମାନେ ବାରମ୍ବାର ସରପଞ୍ଚଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ବିଡିଓଙ୍କୁ ଜଣାଇବା ପରେ ମଧ୍ୟ କେହି ଏଥିପ୍ରତି କର୍ଣ୍ଣପାତ କରୁନଥିବାର ଅଭିଯୋଗ ହୋଇଛି। ମହାମାରୀ କରୋନା ସମୟରେ ଗରିବ ହିତାଧିକାରୀମାନେ ବହୁ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ଏନେଇ ହିତାଧିକାରୀମାନଙ୍କ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସମସ୍ୟାର ସମାଧାନ ନହେଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ କରିବେ ବୋଲି ଚେତାବନୀ ଦେଇଛନ୍ତି। ପାରାଦୀପରେ ଜଗନ୍ନାଥ ଟ୍ରକ୍ ମାଲିକ ସଂଘର ସଭାପତିଙ୍କ ନାମରେ ନିଜର ଓ ନିଜର ସମ୍ପର୍କୀୟ ଗାଡ଼ିକୁ ଅନୁକମ୍ପା ଦେଖାଇବା ଭଳି ଅଭିଯୋଗ ହୋଇଛି। ଏହି ଅଭିଯୋଗ ବିରୋଧରେ ଗତ ଗୁରୁବାର ବିଳମ୍ବିତ ରାତିରୁ ସଂଘର କିଛି ସଦସ୍ୟ ସଂଘ ପରିସରରେ ଧାରଣାରେ ବସିଥିଲେ। ତେବେ ଦିନ ତମାମ ଧାରଣା ଚାଲିଥିବା ବେଳେ କୌଣସି ସମାଧାନର ସୂତ୍ର ବାହାରି ପାରିନଥିଲା। ସଂଘର କାର୍ଯ୍ୟକାରୀ କମିଟି ବୈଠକରେ ହୋଇଥିଲା ନିଷ୍ପତ୍ତି ସମ୍ପର୍କରେ ଧାରଣାରତ ସଦସ୍ୟଙ୍କୁ ନିଜେ ସଭାପତି ସୂଚନା ଦେଇଥିଲେ। ପରେ ଧାରଣା ପ୍ରତ୍ୟାହୃତ ହୋଇଛି। ଗଜପତି ଜିଲ୍ଲା ମୋହନା ବ୍ଲକ ଶିକୁଳିପଦର ପଞ୍ଚାୟତରେ ଖାଉଟିଙ୍କ ସାଧାରଣ ବଣ୍ଟନ ଯୋଗାଣରେ ବ୍ୟାପକ ଅନିୟମିତତା ହେଉଥିବାର ଅଭିଯୋଗ ହୋଇଛି।
ପଞ୍ଚାୟତରେ ନିର୍ଦ୍ଧାରିତ ସମୟ ଅନୁସାରେ ଖାଉଟି ଦୋକାନ ଖୋଲାଯାଉନାହିଁ। ଯୋଗାଣ ସହାୟକ ଓ ମୋହନା ଯୋଗାଣ ନିରୀକ୍ଷକ ଜାଣିଶୁଣି ବିଭିନ୍ନ ଆଳ ଦେଖାଇ ରାସନ ସାମଗ୍ରୀ ଦେଉନଥିବାର ଅଭିଯୋଗ ହୋଇଛି। ଏନେଇ ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଖାଉଟି ଦୋକାନରେ ଅପ୍ରୀତିକର ପରିସ୍ଥିତି ଦେଖାଦେଇଛି। ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବାକୁ ଦାବି। ଓଡ଼ିଶା ରାଜ୍ୟ ମୁକ୍ତ ବିଦ୍ୟାଳୟ ସଂସ୍ଥାନ ମାଧ୍ୟମରେ ଅଫଲାଇନ୍ ମ୍ୟାଟ୍ରିକ୍ ଶୁକ୍ରବାର ଠାରୁ ଆରମ୍ଭ ହୋଇଛି। ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଅନୁଷ୍ଠିତ ହୋଇଛି। ମୋହନା ବ୍ଲକର ଚାନ୍ଦିପୁଟ ଲାଲ ବାହାଦୁର ଶାସ୍ତ୍ରୀ ଉଚ୍ଚ ବିଦ୍ୟାଳୟ ଓ ମୋହନା ଆଦିବାସୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଚଳିତ ଥର ପରୀକ୍ଷା କେନ୍ଦ୍ର କରାଯାଇଛି। କୋଭିଡ ଗାଇଡଲାଇନ୍ ଅନୁସାରେ ଚାଲିଥିବା ଏହି ପରୀକ୍ଷାରେ ଚାନ୍ଦିପୁଟ ହାଇସ୍କୁଲର 82 ଜଣ ବିଦ୍ୟାର୍ଥୀ ପରୀକ୍ଷା ଦେବାକୁ ଥିବାବେଳେ 68 ଜଣ ଉପସ୍ଥିତ ରହିଥିଲେ। ମୋହନା ହାଇସ୍କୁଲରେ 14 ଜଣ ପରୀକ୍ଷା ଦେବାକୁ ଥିବାବେଳେ 13 ଜଣ ଉପସ୍ଥିତ ଥିବା ଜଣାପଡ଼ିଛି। କୋଭିଡକୁ ଦୃଷ୍ଟିରେ ରଖି ଦୁଇଟି ପରୀକ୍ଷା କେନ୍ଦ୍ର ପୂର୍ବରୁ ଅଗ୍ନିଶମ ବିଭାଗ ପକ୍ଷରୁ ବିଶୋଧନ କରାଯାଇଛି। ମାସ୍କ ଓ ସାନିଟାଇଜେସନକୁ ଗୁରୁତ୍ୱ ଦିଆଯାଇଥିବା କହିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଘୁନାଥ ଷଢ଼ଙ୍ଗୀ। ଶାନ୍ତିଶୃଙ୍ଖଳା ଦୃଷ୍ଟିରୁ ପରୀକ୍ଷା କେନ୍ଦ୍ର ନିକଟରେ ପୋଲିସ ମୁତୟନ ହେବା ସହ ମୋହନା ବିଡିଓ ତହସିଲଦାର ନିୟମିତ ପରିଦର୍ଶନ କରୁଛନ୍ତି। ଗଜପତି ଜିଲ୍ଲା ମୋହନା ଥାନା କାଳିଆପଟା ନିକଟସ୍ଥ ରାଜରାସ୍ତାରେ ଏକ କଲଭର୍ଟର ତଳୁ ବିପୁଳ ପରିମାଣର ବିଦ୍ୟୁତ୍ ତାରକୁ ଠାବ କରିଛନ୍ତି ସ୍ଥାନୀୟ ଲୋକେ। ଲୁଚାଇ ରଖାଯାଇଥିବା ବିଦ୍ୟୁତ୍ ତାରକୁ କେହି ଚୋରି କରି ଆଣି କଲଭେଟର ତଳେ ଗଚ୍ଛିତ କରି ରଖିଥିବାର ଜଣାପଡ଼ିଛି। ଏନେଇ ମୋହନା ଥାନା ଓ ବିଦ୍ୟୁତ୍ ବିଭାଗକୁ ଜଣାଇଥିଲେ ସ୍ଥାନୀୟ ଲୋକେ। ଚନ୍ଦ୍ରଗିରି ସ୍ଥିତ ବିଦ୍ୟୁତ୍ ବିଭାଗର କର୍ମଚାରୀମାନେ ଚୋରି କରି ବିଦ୍ୟୁତ୍ ଆଲୁମିନିୟମ ତାରକୁ ଆଣି ଚାନ୍ଦିପୁଟ ଗ୍ରାମ ପଞ୍ଚାୟତରେ ରଖିଛନ୍ତି। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଆକିରି, ରାଜପୁର, ଡିମିରିଝୋଳି ଓ ଧାଡ଼ିଆମ୍ବ ଗ୍ରାମକୁ ଯୋଗାଯୋଗ କରୁଥିବା ପ୍ରଧାନମନ୍ତ୍ରୀ ସଡ଼କ ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି, ଯାହାଫଳରେ ଯାତାୟାତରେ ଉପୁଜିଛି ଅନେକ ସମସ୍ୟା। ରାସ୍ତା ଖରାପ ଯୋଗୁଁ ଦୁର୍ଘଟଣା ଘଟୁଥିବାର ଅଭିଯୋଗ ହୋଇଛି। ଏହି ସଡ଼କଟି ମୋହନା ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା କୋଟି କୋଟି ଟଙ୍କା ବ୍ୟୟବରାଦରେ ଗତବର୍ଷ ନିର୍ମିତ ହୋଇଥିଲା ରାସ୍ତା। ଏବର୍ଷ ମଧ୍ୟ ବର୍ଷେ ନ ପୂରୁଣୁ ରାସ୍ତାର ଅଧିକାଂଶ ସ୍ଥାନ ଭାଙ୍ଗିରୁଜି ଗଲାଣି। ଏହାକୁ ତୁରନ୍ତ ମରାମତି ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। କନ୍ଧମାଳ ଗସ୍ତରେ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ ଜେନା ଓ ବରିଷ୍ଠ ପର୍ଯ୍ୟବେକ୍ଷକ ତଥା ବଡ଼ମ୍ବା ବିଧାୟକ ଦେବୀ ମିଶ୍ର ଦିନିକିଆ ନୂଆଗାଁ ଗସ୍ତ କରିଥିଲେ। ବାଲିଗୁଡ଼ା, ନୂଆଗାଁ, ତୁମୁଡ଼ିବନ୍ଧ, କୋଟଗଡ଼ ଚାରୋଟି ବ୍ଲକର ନେତାଙ୍କ ସହ ଆଲୋଚନା କରିଥିଲେ ଦୁଇ ପର୍ଯ୍ୟବେକ୍ଷକ। ଆଗାମୀ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ବର୍ତ୍ତମାନଠାରୁ ସଂଗଠନକୁ ସୁଦୃଢ଼ କରିବାକୁ ନେତାଙ୍କୁ ଗୁରୁମନ୍ତ୍ର ଦେଲେ ଦୁଇ ପର୍ଯ୍ୟବେକ୍ଷକ। ବାଲେଶ୍ୱର ଜିଲ୍ଲାରେ ଥିବା କରତକଳଗୁଡ଼ିକ ଲାଇସେନ୍ସ ମିଳୁନାହିଁ। ବିଭିନ୍ନ ଆଳ ଦେଖାଇ ବନ ବିଭାଗ ପକ୍ଷରୁ ବାରମ୍ବାର ଚଢ଼ାଉ କରାଯାଉଛି, ଯାହାଫଳରେ ଏହା ଉପରେ ନିର୍ଭର କରି ଆସୁଥିବା ଜିଲ୍ଲାର 20,000 ପରିବାର ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ତେଣୁ କରତକଳଗୁଡ଼ିକୁ ଲାଇସେନ୍ସ ଦେବାକୁ ଜୀବନ ଜୀବିକା ସୁରକ୍ଷା ସଂଯୁକ୍ତ ଗଣପରିଷଦ ପକ୍ଷରୁ ଦାବି ହୋଇଛି। ଏନେଇ ପରିଷଦର ସଭାପତି ମଣିଭଦ୍ର ସାହୁ ଓ ପ୍ରବୋଧ କୁମାର ପରିଡ଼ା ସାମ୍ବାଦିକ ସମ୍ମିଳନୀରେ କରତକଳଗୁଡ଼ିକୁ ଲାଇସେନ୍ସ ଦିଆଯାଉ ନାହିଁ ବୋଲି ଦାବି କରିଛନ୍ତି। ବାଲେଶ୍ୱର ରୋଟାରୀ କ୍ଲବର 54ତମ ଯୁଗ୍ମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ଯୋଗ ଦେଇଥିଲେ। ଏହି ଅବସରରେ କ୍ଲବର ବାର୍ଷିକ ପତ୍ରିକା ରେଞ୍ଜର ଅତିଥିମାନଙ୍କର ଦ୍ୱାରା ଉନ୍ମୋଚିତ ହୋଇଥିଲା। ନୂତନ ସଦସ୍ୟ ଭାବରେ ପ୍ରଭଞ୍ଜନ ପାଢ଼ୀ, ସୁଭାଶିଷ ଦାସ ସତ୍ୟପାଠ କରିଥିଲେ। ବରିଷ୍ଠ ଅଧିକାରୀ ଭାବରେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କୁ ରୋଟାରୀ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପଦାରବିନ୍ଦ ମହାପାତ୍ର, ଯଶୋଦାନନ୍ଦନ ଦାସ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ବାଲେଶ୍ୱରରେ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିଛି। ଏନେଇ ପୋଲିସ ପକ୍ଷରୁ କଡ଼ାକଡ଼ି ପେଟ୍ରୋଲିଂ ସହିତ ଯାଞ୍ଚ କରାଯାଉଛି। ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଯାଞ୍ଚ ବେଳେ ଅମାନିଆ ଗାଡ଼ି ଚାଳକଙ୍କ ନିକଟରୁ ଫାଇନ୍ ଆଦାୟ କରାଯାଉଛି। ଜିଲ୍ଲାରୁ 78 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ଗ୍ରାମାଞ୍ଚଳରେ ମଧ୍ୟ ପ୍ରଶାସନ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଜାରି ରହିଛି। ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସ ଧାମନଗର ଗସ୍ତରେ ଆସି ସରକାରୀ ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି। ମାଟ୍ରିକ ପରୀକ୍ଷା ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା କରିବା ସହ ଧାମନଗର ତହସିଲର ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ବାରିକପୁର ଚିନାମାଳି ଛକଠାରୁ ବିପୁଳ ପରିମାଣରେ ବିଦେଶୀ ମଦ ଜବତ ହୋଇଛି। ମଦ ବେପାରୀ ଉମାକାନ୍ତ ଦାସଙ୍କୁ ଅବକାରୀ ଆଇଆଇସି ଧନେଶ୍ୱର ବରାଳ ଗିରଫ କରିଛନ୍ତି। ତେବେ ଦୀର୍ଘ ଦିନ ହେବ ଏ ଅଞ୍ଚଳରେ ଚୋରା ମଦ ବେପାର ହୋଇ ଆସୁଥିଲା। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଓଡ଼ିଶା ଜୀବିକା ମିଶନ ବିଭାଗର କାର୍ଯ୍ୟରତ ଜଣେ ମହିଳା ଅଧିକାରୀ ବଦଳି ପ୍ରତିବାଦରେ ଏସ୍ଏଚ୍ଜି ସଦସ୍ୟମାନେ ଧାରଣା ଦେଇଛନ୍ତି। ଓଏଲ୍ଏମ୍ ସଞ୍ଜୁଲତା ନାୟକ ପ୍ରାୟ 8 ଗୋଟି ପଞ୍ଚାୟତ ଦାୟିତ୍ୱରେ ରହି ସ୍ୱଚ୍ଛତାର ସହିତ କାର୍ଯ୍ୟ କରିଆସୁଥିଲେ। ପୂର୍ବରୁ ଏଠାରେ ଥିବା ବିପିଏମ୍ ପୀତବାସ ବିଶ୍ୱାଳ ମହିଳା ଅଧିକାରୀଙ୍କୁ ବିଭିନ୍ନ ପ୍ରକାରର ବେଆଇନ କାର୍ଯ୍ୟ କରିବାକୁ ବାଧ୍ୟ କରୁଥିଲେ। ଏଥିରେ ସେ ରାଜି ନ ହେବାରୁ ତାଙ୍କୁ ରାତି ଅଧିଆ ବଦଳି କରାଯାଇଥିବାର ଅଭିଯୋଗ ହୋଇଛି। ଏନେଇ ସେମାନେ ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସୁଫଳ ନ ମିଳିଥିବାରୁ ବ୍ଲକ ପ୍ରାଙ୍ଗଣରେ ଧାରଣା ଦେଇଛନ୍ତି। ଯାଜପୁର ମଙ୍ଗଳପୁର ଥାନା ଇସ୍ମାଇଲପୁର ଗ୍ରାମର ସୁବାସ କୁଅଁର ଓରଫ ଅଟଳଙ୍କ ହତ୍ୟା ଘଟଣା। ଏହାର ପ୍ରତିବାଦ କରି ମଙ୍ଗଳପୁର ପଞ୍ଚାୟତବାସୀଙ୍କ ପକ୍ଷରୁ ଥାନା ଘେରାଉ କରାଯାଇଥିଲା। ଅଟଳଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଛି ଓ ଏଥିରେ ଏକାଧିକ ଲୋକଙ୍କର ଭୂମିକା ରହିଛି ବୋଲି ପଞ୍ଚାୟତବାସୀଙ୍କ ପକ୍ଷରୁ ଅଭିଯୋଗ କରାଯାଇଛି। ପୋଲିସ କେବଳ ଅଟଳଙ୍କ ପତ୍ନୀଙ୍କ ବୟାନକୁ ଆଧାର କରି ତଦନ୍ତ କରି ଘଟଣାକୁ ଚାପିବାକୁ ଉଦ୍ୟମ କରୁଥିବାର ଅଭିଯୋଗ ହୋଇଛି। ତଦନ୍ତ ସମୟରେ ପୋଲିସ ଅଟଳଙ୍କ ପୁଅଙ୍କ ବୟାନକୁ ରେକର୍ଡ କରି ତଦନ୍ତ କରିବା ଆବଶ୍ୟକ। ସେହିପରି ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବାରେ ବିଳମ୍ବ ହେବା ନେଇ ନାନା ସନ୍ଦେହ ସୃଷ୍ଟି ହୋଇଛି। ଏହାର ପ୍ରତିବାଦରେ ମଙ୍ଗଳପୁର ପଞ୍ଚାୟତବାସୀଙ୍କ ପକ୍ଷରୁ ମଙ୍ଗଳପୁର ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ହେରଫେରର ଅଭିଯୋଗରେ ଯାଜପୁର ବିଞ୍ଝାରପୁର ବିଡିଓଙ୍କୁ ଦାବିପତ୍ର ପ୍ରଦାନ। ବିଜେପି ପକ୍ଷରୁ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ବବିତା ମଲ୍ଲିକଙ୍କ ନେତୃତ୍ୱରେ ଦାବିପତ୍ର ପ୍ରଦାନ କରାଯାଇଛି। ବିଞ୍ଝାରପୁର ବିଡିଓ ମିନତୀ ଜଗଦେବଙ୍କୁ ଏହି ଦାବିପତ୍ର ପ୍ରଦାନ କରିଛନ୍ତି। ବ୍ଲକ ପକ୍ଷରୁ ପ୍ରକାଶ ପାଇଥିବା ହିତାଧିକାରୀ ତାଲିକାରେ ପୂର୍ବରୁ ପାଇଥିବା 2-3 ମହଲା ଏବଂ ସରକାରୀ ଚାକିରିଆଙ୍କୁ ସାମିଲ କରାଯାଇଥିବାର ଅଭିଯୋଗ ହୋଇଛି। ତେଣୁ ଏହାର ଉଚିତ ତଦନ୍ତ କରି ଆଗାମୀ 7 ଦିନ ଭିତରେ ଯୋଗ୍ୟ ହିତାଧିକାରୀମାନଙ୍କୁ ଯୋଜନାରେ ସାମିଲ ପାଇଁ ଦାବି ହୋଇଛି। ସମସ୍ୟାର ସମାଧାନ କରାନଗଲେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ବିଜେପି ପକ୍ଷରୁ ଚେତାବନୀ ଦିଆଯାଇଛି। ଯାଜପୁର ପୌରପାଳିକା ପକ୍ଷରୁ ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ସ୍ୱଚ୍ଛ ଚର୍ଚ୍ଚା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯାଜପୁର ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଅକ୍ଷୟ କୁମାର ମଲ୍ଲିକ ଯୋଗ ଦେଇଥିଲେ। ଏହି ଅବସରରେ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସମେତ ବରିଷ୍ଠ ଅଧିକାରୀମାନେ ଯୋଗଦେଇ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ପୌରପାଳିକା ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି ବୋଲି ମତ ଦେଇଛନ୍ତି। ଏହି ଅବସରରେ ସ୍ୱଚ୍ଛତା କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଯାଜପୁର ବ୍ଲକ ଜମଧର ପଞ୍ଚାୟତରେ ଅଶୋକ ଦାସ ଫାଉଣ୍ଡେସନ ଓ ଜିଲ୍ଲା ରେଡକ୍ରସ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରରେ ମୋଟ 45 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଯାଜପୁର ସଦର ଥାନା ତନ୍ତିଘାଇକୁ ଡେଇଁ ଯୁବତୀଙ୍କର ଆତ୍ମହତ୍ୟା ଉଦ୍ୟମ। ଆତ୍ମହତ୍ୟା ଉଦ୍ୟମ କରିଥିବା ଯୁବତୀ ହେଉଛନ୍ତି କୁଝାଲା ଗାଁର କିରଣ ସୁଲତାନା। ଆତ୍ମହତ୍ୟା ଉଦ୍ୟମ କରିବାର କାରଣ ଜଣାପଡ଼ିନାହିଁ। ତେବେ ସ୍ଥାନୀୟ ଲୋକେ ପୋଲିସ ଓ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଯୁବତୀଙ୍କୁ ଖୋଜାଖୋଜି ପାଇଁ ଉଦ୍ୟମ କରିଛନ୍ତି। ତେବେ ଯୁବତୀଙ୍କର କୌଣସି ପତ୍ତା ମିଳିନି। ଯାଜପୁର ଜିଲ୍ଲା କାଳିଆପାଣି ଥାନା ଅନ୍ତର୍ଗତ ରୋଷାଳ ଗାଁର ପାଖ ମୁଖ୍ୟ ରାସ୍ତାରେ ଏକ ବାଇକ୍ ଦୁର୍ଘଟଣା ହୋଇଛି। ଦୁର୍ଘଟଣାରେ ଜଣେ ଆହତ ହୋଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଆହତ ବ୍ୟକ୍ତି ହେଉଛନ୍ତି ସୁକିନ୍ଦାଗଡ଼ ନଟିସାହିର ମୁନା ମହାନ୍ତି। ତାଙ୍କୁ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଭଦ୍ରକ ସହରରେ ଥିବା ସାହାରା ଇଣ୍ଡିଆରେ ଜମାକାରୀମାନେ ଟଙ୍କା ଫେରସ୍ତ ନ ପାଇବାରୁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଲିଖିତ ଅଭିଯୋଗ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସମୟ ଅବଧି ପୂର୍ଣ୍ଣ ହୋଇଥିଲେ ମଧ୍ୟ ସାହାରା ଇଣ୍ଡିଆ ଜମାକାରୀମାନଙ୍କୁ ଟଙ୍କା ଫେରସ୍ତ କରୁନାହିଁ। ଜମାକାରୀମାନେ ବାରମ୍ବାର ବ୍ରାଞ୍ଚ ମ୍ୟାନେଜରକୁ ଦେଖାକରି ନିଜର ଦାବି ଜଣାଇଥିଲେ, ହେଲେ ବ୍ରାଞ୍ଚ ମ୍ୟାନେଜର ଟଙ୍କା ଫେରସ୍ତ କରିନଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଆନ୍ଦୋଳା ଗ୍ରାମ ପଞ୍ଚାୟତରେ ଧାନ ବିକ୍ରି ପଞ୍ଜୀକରଣରେ ସମସ୍ୟା। ଏନେଇ ଗ୍ରାମବାସୀଙ୍କ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏନେଇ ଦାବିପତ୍ର ପ୍ରଦାନ କରାଯାଇଛି। ଧାନ ବିକ୍ରି ପାଇଁ ସୋସାଇଟିରେ ପଞ୍ଜୀକରଣ କରିଥିଲେ, କିନ୍ତୁ ତାଳଧ୍ୱଜ ସ୍ୱୟଂ ସହାୟକ ଗୋଷ୍ଠୀ ମନ ଇଚ୍ଛା ଧାନ ସଂଗ୍ରହ କରି ପ୍ରାପ୍ୟ ଅର୍ଥ ପ୍ରଦାନ କରୁନାହାନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସାଳନ୍ଦୀ ନଦୀରେ ବୁଡ଼ି ଯୁବକର ମୃତ୍ୟୁ। ମୃତକ ହେଲେ ଭଦ୍ରକ ବାଣିତିଆ ପଞ୍ଚାୟତର ନାଲଗାରା ଗ୍ରାମର ବିନୋଦ ମାଝୀ। ଭଦ୍ରକ ଓକିଲ ସଂଘର ପୂର୍ବତନ ସଭାପତି ସ୍ୱର୍ଗତଃ ସଚ୍ଚିଦାନନ୍ଦ ମହାନ୍ତିଙ୍କ ଚତୁର୍ଥ ଶ୍ରାଦ୍ଧବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ରୂପସା ଥାନା ଅଞ୍ଚଳରେ ପୋଲିସ ହଟହଟା। କୁକୁଡ଼ା ବେପାରୀଙ୍କଠାରୁ ଫାଇନ୍ ଆଦାୟ କରିବା ବାବଦରେ ପୋଲିସ ଅଣ୍ଡାପେଟି ନେଇଯିବାରୁ ପୋଲିସ ଗାଡ଼ିକୁ ଅଟକ ରଖିଥିଲେ ବଜାରର ଲୋକେ। ବାଲେଶ୍ୱର ଜିଲ୍ଲା ରୂପସା ଥାନା ପାଟପୁର ବଜାରରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। କୁକୁଡ଼ା ଦୋକାନୀ କୁକୁଡ଼ାକୁ ଦାନା ଦେବା ପାଇଁ ଆସିଥିବା ବେଳେ ରୂପସା ପୋଲିସ ଅଧିକାରୀ ମୀନକେତନ ପ୍ରଧାନ ସଟ୍ଡାଉନରେ ଫାଇନ୍ ଆଦାୟ ପାଇଁ ଦୋକାନର ଅଣ୍ଡା ପେଟି ନେଇଯାଇଥିଲେ। ଏହି ଘଟଣାରେ ସ୍ଥାନୀୟ ବାସିନ୍ଦା ଉତ୍ତ୍ୟକ୍ତ ହୋଇ ପୋଲିସ ଭ୍ୟାନ୍କୁ ଅଟକାଇଥିଲେ। ଶେଷରେ ରୂପସା ପୋଲିସ ନେଇଥିବା ଅଣ୍ଡା ପେଟି ବାଧ୍ୟ ହୋଇ ଫେରାଇଥିଲେ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।